ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ କ୍ରିକେଟ୍ ସେନସେସନ୍ ବୈଭବ ସୂର୍ଯ୍ୟବଂଶୀ। ପାଟନା ଏୟାରପୋର୍ଟରେ ପରିବାର ଲୋକଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ ବୈଭବ। ପିଏମ୍ଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ ବୈଭବ। ଆଇପିଏଲ୍ରେ ଦ୍ୱିତୀୟ ଦ୍ରୁତତମ ଶତକ ହାସଲ କରି ରାତାରାତି ଷ୍ଟାର ବନିଯାଇଛନ୍ତି ବୈଭବ। ଏକ୍ସରେ ପୋଷ୍ଟ କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ବୈଭବଙ୍କ କ୍ରିକେଟ ଖେଳିବାର ଦକ୍ଷତା ଦେଶବାସୀଙ୍କୁ ଦିୱାନା କରିଦେଇଛି। ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି କ୍ରିକେଟ୍ ସେନସେସନ୍ ବୈଭବ ସୂର୍ଯ୍ୟବଂଶୀ, ଯାହା ଭିଜୁଆଲ ଆପଣ ଦେଖୁଛନ୍ତି। ପାଟନା ଏୟାରପୋର୍ଟରେ ପରିବାର ଲୋକଙ୍କ ସହିତ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି, ପିଏମ୍ଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି। ତାଙ୍କ ବାପା ମା ମଧ୍ୟ ସାଙ୍ଗରେ ରହିଛନ୍ତି। ଆଇପିଏଲ୍ରେ ଦ୍ୱିତୀୟ ଦ୍ରୁତତମ ଶତକ ହାସଲ କରି ରାତାରାତି ଷ୍ଟାର ବନିଯାଇଛନ୍ତି ବୈଭବ ଏବଂ ଏହାକୁ ଏକ୍ସରେ ମଧ୍ୟ ପୋଷ୍ଟ କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି ଯେ ବୈଭବଙ୍କ କ୍ରିକେଟ ଖେଳିବାର ଦକ୍ଷତା ଦେଶବାସୀଙ୍କୁ ଦିବାନା କରିଛି, ତାଙ୍କର ଉଜ୍ଜଳ ଭବିଷ୍ୟତ ସେ କାମନା କରିଛନ୍ତି। ଇଏ ହେଉଛି ପାଟନାର ଏୟାରପୋର୍ଟ, ଯେଉଁଠି ଦେଖିବା ପରେ ସେ ପ୍ରଧାନମନ୍ତ୍ରୀଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିଛନ୍ତି। ପରିବାର ଲୋକେ ବାର୍ତ୍ତାଳାପ କରୁଥିବାର ଚିତ୍ର ବି ସାମ୍ନାକୁ ଆସୁଛି। ତେବେ ଆଇପିଏଲ୍ ଇତିହାସରେ ସର୍ବକନିଷ୍ଠ ପ୍ଲେୟାର ଭାବରେ ମାତ୍ର 14 ବର୍ଷ ବୟସରେ ସେ ଇତିହାସ ରଚିଛନ୍ତି ବୈଭବ। ଇଏ ହେଉଛନ୍ତି ସେଇ କ୍ରିକେଟ ତାରକା ଯାହାଙ୍କୁ ଖୁବ୍ କମ୍ ବୟସରେ ସେ ଚର୍ଚ୍ଚାକୁ ଆସିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।